ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଏକା ସାଙ୍ଗରେ ଦୁଇଟି ଡିଗ୍ରୀ କୋର୍ସ କରିପାରିବେ ରେଗୁଲାର ମୋଡ଼ରେ। ଆଜିର ପେପରରେ ଏହାକୁ ଆପଣ ଦେଖିପାରିବେ। କିଛି ଦିନ ତଳେ UGC ତରଫରୁ ଘୋଷଣା କରାଯାଇଥିଲା। ଏହାକୁ ଆମ ଓଡ଼ିଶାର ଉଚ୍ଚ ଶିକ୍ଷା ବିଭାଗ ତରଫରୁ ମଧ୍ୟ ଆକ୍ସେପ୍ଟ କରିଦିଆଯାଇଛି। ଆପଣ ଦେଖିପାରୁଥିବେ, ତାରେ ରାଜ୍ୟର ଛାତ୍ରଛାତ୍ରୀଙ୍କୁ ମଧ୍ୟ ମିଳିବ ଦୁଇଟି ଡିଗ୍ରୀ। ଛାତ୍ରଛାତ୍ରୀ ଏଣିକି ଦୁଇଟି ରେଗୁଲାର ଡିଗ୍ରୀ କୋର୍ସ କରିପାରିବେ। ଫିଜିକାଲ ମୋଡ଼ରେ ଛାତ୍ରଛାତ୍ରୀମାନଙ୍କୁ ଏକକାଳୀନ ଦୁଇଟି ପୂର୍ଣ୍ଣକାଳୀନ ଡିଗ୍ରୀ କୋର୍ସ କରିବା ନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ନିଷ୍ପତ୍ତି ନେଇ ସାରିଥିବା ବେଳେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଏହାକୁ ସବୁଜ ସଂକେତ ଦିଆଯାଇଛି। ଅର୍ଥାତ୍ ଆମ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ତାହାକୁ ଆକ୍ସେପ୍ଟ କରିଦିଆଯାଇଛି। ଛାତ୍ରଛାତ୍ରୀମାନେ ମଧ୍ୟ ବିଶ୍ୱବିଦ୍ୟାଳୟରୁ କିମ୍ବା ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଏକକାଳୀନ ଦୁଇଟି ଡିଗ୍ରୀ କୋର୍ସ କରିପାରିବେ। ଡିପ୍ଲୋମା, UG ଓ PG course ଲାଗି ଏହି ନିୟମ ଲାଗୁ ହେବ ବୋଲି ଜଣାପଡ଼ିଛି। ଅର୍ଥାତ୍ ଆପଣ ଡିପ୍ଲୋମା କରିପାରିବେ, +3 ମଧ୍ୟ କରିପାରିବେ, ଦୁଇଟି ଆପଣ ଅନର୍ସ କରିପାରିବେ ଏବଂ PG ମଧ୍ୟ କରିପାରିବେ। ଆପଣ PG କରୁଥିବେ ଏବଂ ବିଟେକ୍ କରିପାରିବେ। ଏଭଳି ଡିପ୍ଲୋମା କରୁଥିବେ ଏବଂ +3 କରିପାରିବେ। ଏହିଭଳି ଡବଲ୍ କରିପାରିବେ କିମ୍ବା ଦୁଇଟି ଅନର୍ସରେ ଆପଣ ହିଷ୍ଟ୍ରିରେ, ଜୋଗ୍ରାଫିରେ, ଏଭଳି ଫିଜିକ୍ସରେ, ଏଭଳି ଆପଣ ଆର୍ଟ୍ସରେ ମଧ୍ୟ କରିପାରିବେ ଗୋଟିଏ ଏବଂ ଗୋଟିଏ ସାଇନ୍ସରେ ମଧ୍ୟ କରିପାରିବେ। ଏଭଳି ଡବଲ୍ କରିପାରିବେ। ଉଚ୍ଚଶିକ୍ଷାର ବିଭାଗୀୟ ଜନୈକ ଅଧିକାରୀ ଏ ନେଇ କହିଛନ୍ତି ଯେ UGC ଯେଉଁ ପ୍ରସ୍ତାବ ଦେଇଛି, ରାଜ୍ୟ ସରକାର ଏହାକୁ ସକାରାତ୍ମକ ଭାବେ ଗ୍ରହଣ କରିଛନ୍ତି। ତେବେ ଡୁଆଲ୍ ଡିଗ୍ରୀ କୋର୍ସ କେଉଁ ଶିକ୍ଷାବର୍ଷରୁ ଆରମ୍ଭ ହେବ ଓ ସେ ନେଇ କ'ଣ ସବୁ ଗାଇଡ଼ଲାଇନ୍ ରହିବ, ତାହା କୁଳପତିମାନଙ୍କ ସହିତ ଆଲୋଚନା ପରେ ସ୍ଥିର କରାଯିବ। ଛାତ୍ରଛାତ୍ରୀମାନଙ୍କ ହିତ ଲାଗି ଯାହା ଭଲ ହେବ ତାହା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ରହିଛି। ଡୁଆଲ୍ ଡିଗ୍ରୀ କୋର୍ସ ଦ୍ୱାରା ଛାତ୍ରଛାତ୍ରୀ ଗୋଟିଏ ସମୟରେ ଦୁଇଟି ଡିଗ୍ରୀଧାରୀ ହେବା ସହ ନିଯୁକ୍ତି ନେଇ ମଧ୍ୟ ସେମାନଙ୍କ ନିକଟରେ ଏକାଧିକ ସୁଯୋଗ ରହିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ସୂଚନା ଦେଇଛନ୍ତି। ତେଣୁ ଆପଣଙ୍କ ପାଇଁ ବିଗ୍ ଅପରଚ୍ୟୁନିଟି ଅଟେ। ଆପଣ ଏକା ସାଙ୍ଗରେ ଡବଲ୍ ଡିଗ୍ରୀ କରିପାରିବେ। ଆପଣ +3ରେ ଆପଣ ଗୋଟିଏ ଆର୍ଟ୍ସରେ କରିପାରିବେ, ଗୋଟିଏ ସାଇନ୍ସରେ ମଧ୍ୟ କରିପାରିବେ। ଏହିଭଳି ଡବଲ୍ କରିପାରିବେ କିମ୍ବା ଦୁଇଟି ଅନର୍ସ ମଧ୍ୟ କରିପାରିବେ। ତେଣୁ ଡିଟେଲ୍ସ ଆପଣ କିଛି ଦିନ ପରେ ଏହାର ଡିଟେଲ୍ସ ଜାଣିପାରିବେ। ତେଣୁ thank you.